ଓଡିଶା ପାଇଁ କଂଗ୍ରେସର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଜାରି। ଏ ତାଲିକାରେ ଅଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ କଂଗ୍ରେସର ଷ୍ଟାର ପ୍ରଚାରକ ତାଲିକାରେ ଓଡ଼ିଶା ପ୍ରଭାରୀ ଅଜୟ କୁମାର ମଧ୍ୟ ରହିଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ରହିଛନ୍ତି। ବରିଷ୍ଠ ନେତା ନରସିଂହ ମିଶ୍ର ମଧ୍ୟ ରହିଛନ୍ତି। ବିଜୟ ପଟ୍ଟନାୟକ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି, ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ, ସଚିନ ପାଇଲଟ, ଅଳକା ଲାମ୍ବା, କହ୍ନେୟା କୁମାର ପ୍ରମୁଖ ଅଛନ୍ତି। ଏହି ତାଲିକାରେ ଥିବା ଅନ୍ୟ ନେତାମାନଙ୍କ ମଧ୍ୟରେ କିଶୋର ପଟେଲ, ଭକ୍ତଚରଣ ଦାସ, ଗିରିଧର ଗମାଙ୍ଗ, ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ମୀନାକ୍ଷୀ ବାହିନୀପତି, ଶ୍ରୀକାନ୍ତ ଜେନା, ପଞ୍ଚାନନ କାନୁନଗୋ, ଶରତ ରାଉତ ପ୍ରମୁଖ ଅଛନ୍ତି। ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସମୀକ୍ଷା ଯୋଡ଼ି ହେଉଛନ୍ତି ସିଧାସଳଖ। ସମୀକ୍ଷା, କଂଗ୍ରେସର 40 ଜଣିଆ ଷ୍ଟାର ପ୍ରଚାରକ, ଅନେକ ହେଭିୱେଟ୍ ରହିଛନ୍ତି ଏହି ତାଲିକାରେ। ଖାସ କରି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଷ୍ଟାର ପ୍ରଚାରକ ତାଲିକାରେ ଅଛନ୍ତି ଏବଂ ଓଡ଼ିଶା ପ୍ରଭାରୀ ଅଜୟ କୁମାର ମଧ୍ୟ ଅଛନ୍ତି। ଲଗାତାର ଭାବରେ 40 ଜଣିଆ ଷ୍ଟାର ପ୍ରଚାରକ କିଭଳି ଦେଖୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ରାହୁଲ ଗାନ୍ଧୀ ଅଲରେଡି ଉପକୂଳ ଓଡ଼ିଶା ଅର୍ଥାତ୍ ସାଲେପୁର ଆସି ଯାଇସାରିଛନ୍ତି। ତାଙ୍କର ପ୍ରଥମ ନିର୍ବାଚନୀ ଗସ୍ତ ଥିଲା। ପରେ ପରେ ଯୋଉ ଗସ୍ତ ରହିଥିଲା ତାହା ମଧ୍ୟ କ୍ୟାନସଲ ହେଇଥିଲା ଏବଂ ଭର୍ଚୁଆଲ କରିଥିଲେ ରାହୁଲ ଗାନ୍ଧୀ। କିନ୍ତୁ ପ୍ରାୟ ଶୁଣାଯାଉଛି 8 ତାରିଖ ଦିନ ଆସିବେ ପ୍ରିୟଙ୍କା ଗାନ୍ଧୀ ଏବଂ ତାପରେ ପରେ ଆସିବେ ମଲ୍ଲିକାର୍ଜୁନ ଖଡ଼ଗେ। ସେଥିପ୍ରତି ରେବନ୍ତ ରେଡ୍ଡି ମଧ୍ୟ ସାମିଲ ଅଛନ୍ତି। ତ ସବୁଠୁ ବଡ କଥା ହଉଛି ଓଡିଶାର ମଧ୍ୟ ଅନେକ ଷ୍ଟାର ପ୍ରଚାରକ ମଧ୍ୟରେ ସାମିଲ ରହିଛନ୍ତି। ଶରତ ପଟ୍ଟନାୟକ କଥା କୁହନ୍ତୁ, ନରସିଂହ ମିଶ୍ର ରହିଛନ୍ତି, ନିରଞ୍ଜନ ପଟ୍ଟନାୟକ, ଗିରିଧର ଗମାଙ୍ଗ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଜଗନ୍ନାଥ ପଟ୍ଟନାୟକ, ଶରତ ରାଉତ, ବିଜୟ କୁମାର ପଟ୍ଟନାୟକ, ଶ୍ରୀକାନ୍ତ ଜେନା, ସୁଶୀଳା ତିରିଆ ମଧ୍ୟ ରହିଛନ୍ତି। ଭକ୍ତଚରଣ ଦାସ ଯିଏକି ପ୍ରଚାର କମିଟିର ଅଧ୍ୟକ୍ଷ ଅଛନ୍ତି, ପଞ୍ଚାନନ କାନୁନଗୋ ମଧ୍ୟ ରହିଛନ୍ତି। ଜୋରଦାର କରିବେ ପ୍ରଚାରକୁ, କାହିଁକି ନା ଯୋଉଭଳି ଭାବରେ ବିଜେପି ବିଜେଡି ଘନ ଘନ ପ୍ରଚାର କରୁଛି ଓଡିଶାରେ ଏବଂ ଆପଣ ଜାଣିଥିବେ ନିକଟରେ ପ୍ରଧାନମନ୍ତ୍ରୀ ମଧ୍ୟ ଓଡିଶା ଆସୁଛନ୍ତି, ନଡ୍ଡା ଆସିକି ଯାଇଛନ୍ତି, ଅମିତ ଶାହ ମଧ୍ୟ ଆସିକି ଯାଇସାରିଛନ୍ତି। ଆଗକୁ ମଧ୍ୟ ଅନେକ ବଡ ବଡ ନେତା ବିଭିନ୍ନ ପାର୍ଟିର ଆସୁଛନ୍ତି। ତ ନିହାତି ଭାବରେ କଂଗ୍ରେସକୁ କୋଉଠି ନା କୋଉଠି ସୁଦୃଢ କରିବା ପାଇଁ, କଂଗ୍ରେସର ପ୍ରଚାରକୁ ଜୋରଦାର କରିବା ପାଇଁ 40 ଜଣିଆ ତାଲିକା ଏଆଇସିସି ଘୋଷଣା କରିଛି। ତେବେ ଓଡିଶାରେ କିଭଳି ଭାବରେ ଲୋକ କଂଗ୍ରେସକୁ ଗ୍ରହଣ କରୁଛନ୍ତି ତାହା ସବୁଠାରୁ ବଡ ମୁଦ୍ଦା। ଯେମିତି ଜାଣିଥିବେ ଯେ ଅନେକ କଥା ଚର୍ଚ୍ଚାକୁ ଆସୁଛି, ଟିକେଟ ଫେରାଯାଉଛି ଏବଂ ଟିକେଟ ବଦଳ ଅଦଳ କରାଯାଉଛି, ତାପରେ ମଧ୍ୟ କଂଗ୍ରେସ କର୍ମୀ ନିରାଶ ହେଇଯାଉଛନ୍ତି। ତେଣୁ ନିହାତି ଭାବରେ ଏଇ ବଡ ବଡ ପ୍ରଚାରକ ଆସିଲେ ବା ଯୋଉ ନ୍ୟାସନାଲ ଲିଡର୍ସ ମାନେ ଆସିଲେ ନିହାତି ଭାବରେ ତାଙ୍କ ଭିତରେ ଗୋଟେ ଜୋଶ ଆସିବ ଏବଂ କିଭଳି ଭାବରେ କଂଗ୍ରେସକୁ ଆଉ ଟିକେ ଭଲ ଭାବରେ ପ୍ରଚାର ପ୍ରସାର କରିବାକୁ ସୁଯୋଗ ମିଳିବ ଏବଂ ଯାହା ମୁଦ୍ଦା ରହିଛି ସେ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ ତାହା ମଧ୍ୟ ବଡ ଟାର୍ଗେଟ ରହିଛି ପ୍ରଚାର କମିଟିର। ଶୁଣାଯାଉଛି ଯାହା ବି ହେଲେ ଖୁବ ଶୀଘ୍ର ପ୍ରିୟଙ୍କା ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଯିଏ ଏଆଇସିସିର ସଭାପତି ଅଛନ୍ତି ସେ ଆସିବେ ଏବଂ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଆସୁଛନ୍ତି। ନିହାତି ଭାବରେ ନିଶ୍ଚିତ ଭାବରେ ମନୋବଳ ବଢିବ ଯେଉଁଭଳି ଭାବରେ କମ୍ପାରିଜନ ଟୁ ବିଜେଡି ବିଜେପି ପ୍ରଚାର ପ୍ରସାର କରୁଛନ୍ତି, ନିଶ୍ଚିତ ଭାବରେ କଂଗ୍ରେସର ମଧ୍ୟ ପ୍ରଚାର ପ୍ରସାର ବଢିବ। ମୋନିକା।
ନିଶ୍ଚୟ ସମୀକ୍ଷା, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ।